Hi friends, welcome to my YouTube channel. ଆମେ ଆଜି ଆକ୍ଚୁଆଲି ଯାଉଛୁ ଗହଳବାଙ୍କ ଦେବୀ ଦ୍ୱାର ଯାଉଛୁ ବୁଲିବା ପାଇଁ। ମୁଁ ଆଉ
ତିନିଟା ସାନ ଭାଇ ଅଛନ୍ତି, ତିନି ଜଣ ସାନ ଭାଇ ମୋ ସହିତ ଅଛନ୍ତି। ଇଏ ହେଲା ନିରୁ, ହାଇ କରିଦେ। ବାଦଲ, ଆଉ ଇଏ ହେଲା ଆମ ସବୁଠୁ ବେଷ୍ଟ ଖୁସି ଲଭର। ଆଉ ଆମେମାନେ ଏବେ ଜଷ୍ଟ ବାହାରୁଛୁ ଏଠି ବାରଙ୍ଗ ରୋଡ଼ରେ, ତ୍ରିଶୁଳିଆ ରୋଡ଼ରେ ଯାଉଛୁ। ସେଠି ପହଞ୍ଚିଲା ପରେ ଦେଖା ହେବ ପୁଣି ଆପଣଙ୍କ ସହିତ। ଫାଇନାଲି ଆମେ ଏବେ ପହଞ୍ଚିଲୁଣୁ। ଆଉ ଏଠୁ 5 କିଲୋମିଟର ପାଖାପାଖି ଅଛି। କ'ଣ ଜାଗାଟା? ପାଣ୍ଡବ ବଖରା, ପାଣ୍ଡବ ବଖରା, ଗହଳବାଙ୍କ ଆଉ ଦେବୀଦ୍ୱାର ଏଇ ରୋଡ଼ ଦେଇକି ଯାଉଛି। ଏଠି ବି କିଛି ଗୋଟେ ଲେଖା ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଦେବୀ ଦ୍ୱାର। ଏଇଟା ହେଉଛି ମା ଦେବୀ ଦ୍ୱାର ମନ୍ଦିର ଅଛି ଏଇଟା।
ଦେଖିପାରୁଥିବେ, ନଈର ବଢ଼ି ପାଣି ଆଇଲେ ଏଗୁଡ଼ା ସବୁ ଓଦା ହେଇଯାଏ।
ଏଇଟା ହେଉଛି ଦେବୀ ଦ୍ୱାର ନଦୀ। ଏଠି ଯେତେବେଳେ ପାଣି ବହୁତ ଅଧିକ ହେଇଯାଏ, ଏପର୍ଯ୍ୟନ୍ତ ବି ପଳେଇ ଆସେ, ଆମେ ଯେଉଁଟାରେ ଛିଡ଼ା ହେଇଛୁ। ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ବି ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ। ଆଜି ବର୍ଷା ପାଗ ହେଇଛି ବୋଲି ତ ଆହୁରି ବହୁତ ବଢ଼ିଆ ଲାଗୁଛି।
ଆଉ ଇଏ ହେଉଛନ୍ତି ମୋ ଗ୍ରାମର ତିନିଟା ସାନ ଭାଇ ମୋର। ତାଙ୍କମାନଙ୍କ ସହିତ ଆଜି ଆସିଛି ଆଉ ପଚାରିବା ତାଙ୍କମାନଙ୍କୁ କିଛି ଏ ଜାଗା ବିଷୟରେ, ଯଦି କିଛି ଜାଣିଥିବେ ସେ କହିବେ।
ବୁଆ, କ'ଣ କହିବୁ ଏ ଜାଗାକୁ ଆସିକି କେମିତି ଲାଗୁଛି?
ଆମର ହାଉସଫୁଲ୍ ପ୍ଲେସ୍। ଏଠାରେ ଲୋକମାନେ ସମସ୍ତେ ଆସନ୍ତି।
ଆଜି କେବଳ ବର୍ଷା ଅଛି ବୋଲି ନାହାନ୍ତି।
ପୁରା ବହୁତ ବଢିଆ ଦେଖାଯାଉଛି, ପୁରା ସୁନ୍ଦର। ଦେଖୁଛ କେମିତି ପାଗଟା କେମିତି ପୁରା
ପୁରା ମସ୍ତ ଲାଗୁଛି ନା? ଆଉ ଇଏ ହେଲା ଆଉ ଗୋଟେ ସାନ ଭାଇ ନିରୁ। ନିରୁ, କ'ଣ କହିବାକୁ ଚାହୁଁଛୁ? ସିଏ ବି କିଛି କହିବାକୁ ଚାହୁଁନି।
ବାଇଟ୍ ଦିଅ ରେ ଜୀବନରେ, ଟିକେ ବାଇଟ୍ ଦିଅ।
ବହୁତ ବଢ଼ିଆ ଜାଗା। ଏଠି ବି ଲୋକମାନେ ଆସିକି ଆମର ଫଟୋ ଉଠାନ୍ତି। ଆସ, ଏଠିକି ଆସ, ଫଟୋ ଉଠେଇବା। ବହୁତ ବଢ଼ିଆ ଜାଗା ଏଇଟା, ନାଇସ୍ ପ୍ଲେସ୍। ଏଠି ବହୁତ ବଢ଼ିଆ ଜାଗା ହେଇଛି ଏଇଟା। ଏଠି ଦୋଳି ବି ଅଛି। ଆରେ, ଦୋଳି ଖେଳିବ କି? ଆସ, ଖେଳୁନୁ ଦୋଳି। ହୁଁ, ଖେଳ। ଏଗୁଡ଼ା ଆସିଛୁ ଏଭଳିଆ ଦର୍ଶନୀୟ ସ୍ଥାନ। ନା ନା, ନହେଲେ ଖୁସିକି ଡାକିକି ଖେଳା ଏଇଠି ଦୋଳି ହେ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାଣ୍ଡବ ବଖରାରେ, ପାର୍ଥପୁର ଏ ଜାଗା ନା। ଏଇଟା ହେଉଛି ସେ ପାହାଡ଼।
ନମ୍ବର ମେସେଜ କରିଦେଉଛି।
ଭାଇ ଆମର ଆମକୁ ଆଜି ଦେଖିବାକୁ ନେଇକି ଯିବେ। ଭାଇ ଆମର ଦେଖିବାକୁ ନେଇକି ଯିବେ।
ଭାଇ, ତମ ନାଁ କ'ଣ?
କ'ଣ ତମ ନା? ଗୁନୁ ଭାଇ ଆଜି ଆମକୁ ଦେଖିବାକୁ ନେଇକି ଯିବେ ପାଣ୍ଡବ ବଖରା। ଆଉ ତାଙ୍କର ଷ୍ଟାଫ୍ ମାନେ ବି ଏଇଠି ଅଛନ୍ତି, ବହୁତ କୋଅପରେଟିଭ ଷ୍ଟାଫ୍ ଅଛନ୍ତି। ହାଇ କରିଦିଅ। ଆମେ ଯାଉଛୁ ଏବେ ଉପରକୁ ଆଉ।
ଫାଇନାଲି ଆମେ ଏବେ ଯାଉଛୁ ଦେଖିବା ପାଇଁ ପାଣ୍ଡବ ବଖରା। ବହୁତ ବଢ଼ିଆ ଜାଗା ହେଇଛି ଏଇଟା। ଆମର ପାର୍ଥପୁରରେ ଅଛି ପାଣ୍ଡବ ବଖରା। ଭାଇ, ଏଠି ମାନେ କ'ଣ ପାଣ୍ଡବମାନଙ୍କର ଘର ଅଛି? ମାନେ ପାଣ୍ଡବମାନେ ସବୁ ଏଠି ରହୁଥିଲେ? କ'ଣ କହିଲ? ଆଚ୍ଛା, ଆମେ କ'ଣ ଟପ୍ ପୋଜିସନ୍ ଉପରେ ଯିବା, ପୁରା ଉପରକୁ? ଆଚ୍ଛା, ତା ଭିତରେ ରାସ୍ତା ଅଛି, ଗୁମ୍ଫା, କିଛି ହିଂସ୍ର ଜନ୍ତୁ ନଥିବେ ତ? ତମେ ତ ଅଛ ଆଉ। ଦେଖିକି ଦେଖିକି। ମିଶନ ଚାଲିଛି।
କେତେ କିଲୋମିଟର ହବ ଟୋଟାଲି?
କମ୍ ବାଟ ଅଛି ଭାଇ କହୁଛନ୍ତି। ତମ ପାଖେ ଭାଇ ଅଛି? ସରିଗଲା ନା? ନାଇଁ ନାଇଁ, ଥାଉ, ଚଳିବ। ଜାଗା ତ ଏଭଳିଆ ହେଇଛି, ପୁରା ଡର ଲାଗୁଛି, କିନ୍ତୁ ଭାଇଙ୍କ ସହିତ ଯାଉଛି ବୋଲି ଟିକେ ସେନ୍ସ ରଖିବାକୁ ପଡୁଛି। ଛତା ଆଣିଛ ନା ନାଇଁ? ଆରେ, ଛତା ଆଣିବା କଥା ନୁହଁ। ଆରେ, ନେବେ ନାଇଁ ଭାଇ, ଛତା ଆଣିଛନ୍ତି ନା? ଆମେ ଛତା ଆଣିଥିଲେ ବର୍ଷା ହେଲେ ଆଟଲିଷ୍ଟ ରହିପାରିଥାନ୍ତେ।
ଭାଇ, ଟିକେ ରୁହ, ଆମର ପାଖରେ ଚାଲ। ଆମର ଭାଇ କ'ଣ ହେଇଗଲା, ଡର ଲାଗୁଛି। ଆଉ ଇଆଡ଼େ ଯିବା ଜଙ୍ଗଲ ମିଶନ। ନଉନୁ କହିବୁ। ଦେଖ ଭାଇ, କେମିତି ଜଙ୍ଗଲରେ କଷ୍ଟ କରିବାକୁ ପଡୁଛି। ଭାଇ ଦେଖ, ସେଇଠିକି ଆମକୁ ପହଞ୍ଚିବାର ଅଛି। ପାଣ୍ଡେ ଆମର ଆଗରେ ଚାଲି ଯାଇଛନ୍ତି। ଭାଇ, କ'ଣ ଏମିତି ଗଳିମଳି ଦେଖନ୍ତୁ, ବାଘ ବାଲା ବି ଆଟାକ୍ ହେଇପାରେ। ଏଲ୍ ଡୋରାଡୋରେ ଆମେ ପଶିଯିବେ।
ଡେରାଡୁନ ମାନେ ଜଙ୍ଗଲ ଭଳିଆ ଲାଗୁଛି।
ଏଇଠି କିଛି କୁହ ରଖି।
କ'ଣ କହିବି, ଭାଇଙ୍କ ସହିତ ତ ଯାଉଛୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେତେ ବାଟ ଚାଲିବାକୁ ପଡୁଛି ଆଉ ଉପରେ କ'ଣ ସବୁ ଅଛି। ଆସନ୍ତୁ।
ଭାଇ, ଖାଲି ପାଣି ଦରକାର।
ପାଣି ଅଛି ଆମର।
ଖରା ହେଇଥିଲେ ବି ମାନେ ଆହୁରି କଷ୍ଟ ଲାଗିଥାନ୍ତା, ପାଗଟା ଠିକ୍ ଅଛି ବୋଲି।
ପାହାଡ଼ର ଜଷ୍ଟ ତଳେ ଅଛୁ, ଉପରକୁ ଚଢ଼ିବୁ।
ଦେଖ, ସେଇଠି ଆମକୁ ପହଞ୍ଚିବାର ଅଛି।
କାନା ତୁ ନା ଝବଡ଼ ଛତା ଆଣିଥିଲେ।
ଥରେ ତ ଥରେ ଓଦା ହେଇଛି, ପୁଣି ଓଦା ହେଲା, ଶୁଖି ଯାଇଛି। ହେ ନନ୍ଦ, ମୋର ଆରମ୍ଭ ହେଇନି, ଅଣ୍ଟା ବିନ୍ଧା ଷ୍ଟାର୍ଟ। ପ୍ରଭୁ।
ମୋବାଇଲଟା ରେକର୍ଡିଂ କରିବା ପାଇଁ ସୁବିଧା।
ଭାଇ, ଟିକେ ନିଶ୍ୱାସ ମାରିକି ଯିବାକୁ ହିଁ ପଡ଼ିବ। ଛାଡ଼ ଭାଇ, ଚାଲ, ଯାହା ହବ ଦେଖାଯିବ।
ଆଣିଥାନ୍ତା, ଆଟଲିଷ୍ଟ ରେକର୍ଡିଂ ପାଇଁ ଆମର ସୁବିଧା ହେଇଥାନ୍ତା।
ହଁ ବା, ଭାଇ ଥକିଗଲେଣି। ଭାଇ ସାଙ୍ଗେ ଆମେ ବି ସବୁ ଥକିଗଲୁଣି। କ'ଣ କରିବା, ଆପଣମାନଙ୍କ ପାଇଁ ବ୍ଲଗ୍ଟା ନିହାତି ଦରକାର। ତାପରେ ଦେଖ।
ଦେଖନ୍ତୁ, ଏବେ ଆମେ ପାହାଡ଼ର କିଛି ବାଟ ଆସିଛୁ ଆଉ ଧଇଁସଇଁ ବି ହେଇଗଲାଣୁ।
ନଜାରାଟା।
ଭାଇଙ୍କ ସହିତ ଆସିଛୁ। ଭାଇ ଆମକୁ ବୁଲେଇକି ଦେଖେଇବେ।
ନା। କେମିତି ଲାଗୁଛି?
ଚલો ଭାଇ, ଆଗେ।
ଦେଖ ଏ ଭାଇ, ଗୋଟେ ପିଲା ଆଉ ଦେଖିଲେ ମୁଁ ଝଡ଼ିବି।
ଭାଇ, ଆଉ ଚାଲିବାକୁ ପଡ଼ିବ।
ଚାଲ। ଆଗକୁ ଯିବା, ଦେଖିବା। ବ୍ରୋ, ଟିକେ ହେଲ୍ପ।
ଆଉ କ'ଣ ହେଇଗଲାଣି? ରହ ରହ।
ଏଲ୍ ଡୋରାଡୋ। ହଁ ଭାଇ, କିଛି କିଛି କେହି ରୁହେନି।
ଆସିଛେ ଗୋଟା ମିଶନ ଆସିଛେ। ଆରେ ଭାଇ ଆମ ସହିତ ଅଛନ୍ତି, ଟେନସନ କଣ ନଉଛୁ?
ଭାଇ, ତମେ ଦିନକୁ କେତେଥର ଚଢୁଛ ତଥାପି? ସବୁବେଳେ? ତମ ଚେହେରାରେ ଭାଇ ଜଣା ପଡୁଛି, ସତ କଥା।
ହଁ, ପୁରା ଫିଟନେସ୍ ଅଛି।
ଆମକୁ ଏମିତି ଏକ୍ସରସାଇଜ ଦେଖ ଭାଇ, ଦେଖ, ଗୋଟେ ପିଲା କହୁଛି ହବ ନାହିଁ। ବ୍ରୋ, ମସ୍ତ ଲାଗୁଛି। ଏଇଠି ଧରି, ମୁଢି ଗୋଟେ ମୋର। Welcome to Pandava Bakhara. ସେପଟେ ଆଉ ଗୋଟେ।
ବନ୍ଦ କରିଦିଅ, ଆମେ ଫଟୋ ଫଟୋ ମାରିକି।
ସେଟା ଭଲ ଲାଗୁନି। ଭାଇ, ନିହାତି ଏଇ ଲୋକେସନ ଗୋଟେ ଭିଡ଼ିଓ ମାରିବା ଦରକାର।
କହିଲେ କ୍ୟାମେରା ବନ୍ଦ ଥିଲା। ଏ ପଡ଼ି ଧର ବୋତଲଟା ବେଟା।
ଟିକେ ଦେଖିବୁ, ପାଣି ଫାଣି ପଡ଼ିବ।
ହଁ ଭାଇ, ମୋ ହାତରେ ଫୋନ ପୁରା। ଭାଇ, ହିରେ ଏଇଟା ଏମିତିଆ।
ଡର ଲାଗୁଛି।
ହଁ ବା।
ଧରିନି ଟିକେ।
ଏ ମୁଣ୍ଡ ବୁଲେଇ ଦଉଛି ମୋର। ଭାଇ, ରୁହରେ, ପଳେଇ ଯାଉଛ ମୋ ଛାଡ଼ିକି, ଡର ଲାଗୁଛି। ଇଏ ଜାଣିଥିଲେ ଆସିନଥାନ୍ତି। ରହରେ, ଟିକେ ଫୋନଟା ଧର ନାଣ୍ଡୁ ଭାଇ। ଭାଇ, ମୁଁ ଟିକେ ରେକର୍ଡିଂ କରେ। ଭାଇ ରେ, କି ଭୟ!
ଯାଉଛୁ ଏବେ ଆମେ, ଜାଣିନୁ ଆଉ କେତେ ବାଟ ଅଛି। ଅଲରେଡ଼ି ଚାଲିକି ଯାଉଛନ୍ତି ସମସ୍ତେ।
ଭାଇ, ଏପଟେ ଆଉ ଆସିବାର ନାହିଁ ତ, ଏ ଯୋଉ ଭଳିଆ ଗଡ଼ାଣି।
କାନା ଛତାଟା ଆଣିଥିଲେ ଦେଖୁଛୁ କୋଉ ଭଳିଆ ସାହାଯ୍ୟ ପ୍ରାପ୍ତ ହେଇଥାନ୍ତା। ହଁ, ଦେଖାଉଛି। ଏବେ ଆମେ ପାହାଡ଼ର ଟପ୍ ପୋଜିସନରେ।
ଧୀର ସ୍ଥିର।
ୱାଓ ବାଲା ପ୍ଲେସ୍। ଆଉ ଷ୍ଟ୍ରେନ୍ଥ ବି ଧୀରେ ଧୀରେ ଅଲରେଡ଼ି କମିଗଲାଣି। ବର୍ଷା ବି ହେଲାଣି। ଫୋନ୍ ବି ଆଉ କେତେ ସମୟ ରେକର୍ଡ଼ିଂ ମୋଡ଼ରେ ରହିବ ମୁଁ ବି ଜାଣିନି।
ଦେଖାଯାଉ, ଯାଉଛୁ। ବହୁତ ଡର ବି ଲାଗୁଛି, ଦେହରୁ ପୁରା ଛାତିରୁ ଛନକା ଖସି ଯାଉଛି। ର।
ପାଣ୍ଡବମାନେ କୌରବ ମାନଠୁ ଲୁଚିକି
ପାଣ୍ଡବ ମାନେ।
ଭାଇ,
ହଁ।
ଏଠି କିନ୍ତୁ ସ୍ତ୍ରୀ ଲୋକ ଆସିପାରିବେନି। ଏ ଝିଅ ପିଲା ଆଉଛନ୍ତି, ଆସିପାରିବେନି। ସ୍ତ୍ରୀ ଲୋକ ଆସିପାରିବେନି ଶାଢ଼ୀ ପିନ୍ଧିକି।
ନା ନା।
ନା ଭାଇ।
ୱାଓ।
ବ୍ୟୁଟିଫୁଲ ନଜାରା।
ବହୁତ ବଢିଆ ଜାଗା।
ବ୍ରୋ। ଭାଇ, ବର୍ଷା ହେଲେ ବି ତ ଟିକେ ବି ଫରକ ପଡ଼ିବନି।
ନା। ଗୁଗା ଧରିଲୁ। ଏଇଟା ପାଣ୍ଡବ ବଖରା।
ଏଡ଼ିକି ଏଡ଼ିକି ଗୁମ୍ଫା ରହିଯାଉଥିଲେ ନା?
ଭାଇଟା ଆସୁନା ତଳକୁ।
ଦେଖେ।
କଥା ହବା ଟିକେ।
ପାଣ୍ଡବ ବଖରା।
ପୁରା ଟପଟା ପୁରା ଉଦା ହେଇଯିବ ଗଲେ, ବର୍ଷା ହଉଛି ତ ଆଉ ଗୁମ୍ଫା ଫୁମ୍ଫା କିଛି ନାହିଁ ରହିଯିବ।
ହଁ।
ପୁରା ପାହାଡ଼ର ଶିଖରରେ।
ହଁ, ଏଇଟା।
ଯାଇହବ?
ହଁ ନା, ଚଢିଲା ବେଳକୁ କଣ ହେଇଯାଉଛି।
ହଉ, ଟିକେ ଆମର ଏଠି ଆସ, କଥା ହବା।
ଏଇ ଅଇକା ବା। ହଁ, କହନା, ଫାଟିଗଲାଣି ଚଢି ଚଢି।
ବସି ଗେମ୍ ବାଡ଼ିବା ପାଇଁ ମସ୍ତ ପ୍ଲେସ୍।
ଭାଇ।
ଆରେ, ଏଇଟା ପାଣ୍ଡବ।
ଇଏ ଟିକେ ଆମର ଏପଟକୁ। ଭାଇ, ଏଇଟା ହଉଛି ଆମର ପାଣ୍ଡବ ବଖରା। ପାଣ୍ଡବ ମାନେ କୋଉଠି ରହୁଥିଲେ?
ଗୁମ୍ଫା ତାଙ୍କର ପାଞ୍ଚ ଚାରିଟା ଗୁମ୍ଫା ହେଇଥିବ, ଏଟା ଲାଷ୍ଟ।
ଓ, ଏଇ ଯୋଉ ଛୋଟ ଛୋଟ ଗୁମ୍ଫାରେ ରହୁଥିଲେ।
ଦେଖିଲି, ଏଇଟା କଣ ପାର୍ଥପୁରୀ।
ଆଚ୍ଛା, ଏଇଠି ରହୁଥିଲେ ନା? ଏଇ ଯୋଉ ପାହାଡ଼ ଗୁରା ଖସି ଯାଇଛି, ଏଇଟା କଣ ଆଗରୁ ଖସିଲା ନା ସେମାନେ କରିଛନ୍ତି ଏମିତି?
ନାଇଁ ଭାଇ, ଏଟା ଗୁମ୍ଫା ତାଙ୍କର ଏମିତି ଆମେ ପିଲାଦିନ ଦେଖିବାକୁ ଏଇଠି ଆଗରୁ ଅଛି ସବୁ।
ଆଚ୍ଛା, ତମେ କେତେ ବର୍ଷ ହେଲାଣି?
ବହେ ବାଟ ଚଢିବାକୁ ପଡୁଛି।
ରହ ଟିକେ, ନେଉ ସାଇଲେଣ୍ଟ ରହ। କେତେ ଛୋଟବେଳୁ ଦେଖି ଆସୁଛ?
ଛୋଟବେଳେ ଦେଖି ଆସୁଛି ପୁରା। ଏଇ ମାଟିଟା ବି କେହି କେହି କରିନାହାନ୍ତି, ସେ ତାଙ୍କର କରିଛନ୍ତି ପୁରା ମାଟିରେ।
ଏଇସବୁ ଗୁଡ଼ା?
ହଉ, ରଖ।
ଆମେ ବେଶୀ ମୋର ନୁହଁ ମାଟିଟା।
ଆଚ୍ଛା, ସେ ମାଟିରେ ହେଇଛି?
ମାଟି, ଏଇ ମାଟି, ଏଇ ମାଟି।
ଟଚ୍ କରିହବ ନା?
ହଁ ଭାଇ, ଦେଖୁନ ମାଟିଟା।
କୋଉଟା ମାଟିଟା? ସେଇଟା।
ଭାଇ, ସମସ୍ତେ କୁହନ୍ତି ସିମେଣ୍ଟ, ହେଲେ ଭାଇ ଏଇଟା ମାଟିଟା। ଏଇ ମାଟି ଧଳା ମାଟିରେ ତିଆରି, ଦେଖୁନ। ମାଟି ଗୋଡ଼ି ଦିଆ ହେଇକି ହେଇଯାଇଛି।
ଏଇଟାକୁ ତମେ କେତେ ବର୍ଷ ହେଲାଣି ଦେଖୁଛ?
ଭାଇ, ପିଲାଦିନ ସବୁ ଦେଖି।
ଏଇଟାକୁ ତ ସେତେବେଳେ ତ ହୁଏତ ସିମେଣ୍ଟ ଫିମେଣ୍ଟ ଏସବୁ ନଥିଲା।
ଥିଲା ଭାଇ। ଏଇ ଚିତ୍ର ଭାଇ ଜଗନ୍ନାଥ କରାଇବି, ଜଗନ୍ନାଥ ଚିତ୍ର ଫିତ୍ର ସବୁ ଭଲ ମନ୍ଦ ସବୁ ଆଗରୁ ଭାଇ।
ଏଇ ଯୋଉ ଜଗନ୍ନାଥଙ୍କର କ୍ୟାମେରା ଏପଟକୁ ଆଣ।
ଏଗୁରା ବି ସବୁ ଆଗରୁ। ସବୁ ଆମେ ପିଲାଦିନ ଦେଖିଛୁ ଭାଇ ସବୁ।
ଏଇ ଯୋଉ ଜଗନ୍ନାଥଙ୍କ ଚିତ୍ର ସବୁ,
ଏଗୁରା ଭାଇ କୁହନ୍ତି ଲୋକ।
ଏଠି ଯାଇ ହବ ଭାଇ?
ହଁ ଭାଇ, ପାଣ୍ଡବ ବଖରା ସେଠି ବହୁଛନ୍ତି ତ।
ଏଇଠି ଆମର ଯୋଉ ରହୁଛି, ଏସବୁ ଯୋଉ ଜଗନ୍ନାଥଙ୍କ ଚିତ୍ର ଯୋଉ ହେଇଛି, ଭାଇଙ୍କ କହିବା ଅନୁସାରେ ଏସବୁ ଆମର ଆଗରୁ ହେଇଛି। ଭାଇ କହୁଛନ୍ତି ତାଙ୍କ ଛୋଟବେଳୁ ଦେଖି ଆସୁଛନ୍ତି, ମାନେ ନିହାତି ଭାବରେ। ଆଉ ସେଇଟା ଗୋଟେ ମାଟିରେ ତିଆରି ହେଇଛି, ତାକୁ ଯିଏ ବି ଦେଖିବ କହିବ ସିମେଣ୍ଟ ଭଳିଆ, କିନ୍ତୁ ସେଇଟା ମାଟିରେ ତିଆରି ହେଇଛି।
ବଢିଆ କିନ୍ତୁ ସାଙ୍ଗ।
ଛାଡ଼ି ନାହାନ୍ତି।
ତଳକୁ ଆଉ ଓହ୍ଲେଇ ପାରିବେ ନାହିଁ ରେ।
ଆଉ ଭାଇ,
ର, ମୁଁ ଫୋନ କରୁଛି।
ଏଇଟା ଭାଇ କେତେ ଫୁଟ ଖଣ୍ଡେ ହବ ଏଇଟା ଗଭୀର?
ଏଇଟା ଭାଇ ତଥାପି 300 ଫୁଟ।
300 ଫୁଟ ନା? ଆମେ ବି 300 ଫୁଟ ଉପରେ ଅଛେ। 300 ଫୁଟ ଉପରେ। ସେଠି ଜଣେ ଠାକୁରଙ୍କର ମୂର୍ତ୍ତି ଅଛି। ବାବା ନା ସବୁବେଳେ ପୂଜା ହଉଛନ୍ତି ଏଠି? ପୂଜା କି ଆପଣଙ୍କ ଲୋକ ଆସିକି ପୂଜା କରନ୍ତି ସବୁଦିନ?
ନାଇଁ, ସଂକ୍ରାନ୍ତି ସେ ଭାଇ ଆସେ।
ଆଚ୍ଛା, ସଂକ୍ରାନ୍ତି ସଂକ୍ରାନ୍ତି। ମୋର ଟିକେ ଏପଟୁ। ତମେ ଭାଇ ଏଠି ପର ଡେ ଉପରକୁ କେତେ ଥର ଲେଖା ଆସ ତମେ?
ଭାଇ, ଆମେ 2-3 ଥର ଲେଖା ଚଢୁ।
2-3 ଥର। ଲୋକ ସବୁବେଳେ ଆସନ୍ତି ସବୁଦିନ ବୁଲିବା ପାଇଁ?
ସବୁବେଳେ ଡେଲି ଲୋକ ସବୁ। ଏନି ଟାଇମ୍ ଲୋକ ଏଠି ଆଉ।
ତାକୁ ଛାଡ଼ିଦିଅ।
ଆଚ୍ଛା।
400।
ଏଠି ଆଉ କିଛି ରହସ୍ୟ ଯେମିତି ତମେ ଜାଣିଥିବ?
ଭାଇ, ଏଇଠି ଏତିକି ଆମେ ଜାଣିଛୁ। ଆଉ ଉପରେ ଭାଇ କହିଲୁ କଣ ଗୋଟେ ପନିକି ଗୋଟେ ପଥର ହେଇଯାଇଛି।
ପନିକି ପଥର ହେଇଯାଇଛି ଅଛି ସେ ଦୃଶ୍ୟ?
ଏଇଟା ଦାଗଟା ଅଛି, ହଁ।
ଅଛି ପୁରା, ମାନେ ସେ ପନିକିଟା ପୁରା ଅଛି।
ଦାଗଟା ଅଛି।
ଦାଗଟା ନା ସେ ପନିକିଟା ପୁରା?
ଏଇ ଭାଇ ନେଇକି ଆସିଛନ୍ତି ଆମକୁ ଚଢ଼େଇକି।
ଏମିତି ଭଳିଆ ଦାଗ ଅଛି ତ, ଏମିତି ଦାଗଟା ଏମିତି ଅଛି ଆଉ।
ଏଇ ଭାଇ।
ପୁରା ଏମିତି ଗଲା ପନିକି ଏମିତି ପୁରା ଟାଇପର ସେଇଭଳିଆ ଆଉ।
ଆଚ୍ଛା, ସେଇଟା ଆମେ ଗଲେ ଏବେ ଦେଖିପାରିବାନି?
ଧର ଟିକେ।
ଦେଖିପାରିବା ନା, ସେଇ ସେପଟ ଏଇ ବାଟ ଦେଇକି ଯିବା ନା, ଆପଣ
ଆଚ୍ଛା,
ହେଲେ ପଇସାଟା ପଳେଇ।
ଦେଖିବା।
ଆମର ଏ ଗାଁ ନାଁ ହେଉଛି ପାର୍ଥପୁର, କଟକ ଜିଲ୍ଲା।
ସାଙ୍ଗ, ଧର ଟିକେ, ଧର ଟିକେ।
ଆଚ୍ଛା ହଉ, ଆଉ ଉପରକୁ ହେଇଯିବା। ଆଉ କେତେ ଟାଇମ୍ ଲାଗିବ?
ଆଉ କମ ବାଟ ଆଉ।
କମ୍ ବାଟ ଆଉ ଯିବା ଉପରକୁ ଆମେ।
ହୁଁ, ପୁରା ଚାଲୁନା।
ହଁ।
ଆସ।
ଏଇ ବାଟେ ବାଟ।
ହଁ, ଏପଟେ।
ଏଇପଟେ ଯିବା ଆଉ।
ନେ।
ପାଣ୍ଡବ ବଖରା ଭାଇ।
ବହୁତ କଷ୍ଟ ହେଲାଣି ଆସିବା ପାଇଁ।
ଧର। କଷ୍ଟ ମାନେ ବହୁତ କଷ୍ଟ।
ଆଉ ଭାଇ ଆମର ବହୁତ ହେଲ୍ପ କରୁଛନ୍ତି ଆମକୁ, ଦେଖାଉଛନ୍ତି ପୁରା ପାଣ୍ଡବ ବଖରା ବୁଲେଇ ବୁଲେଇ।
ଭାଇ, ତମ ପୁରା ପାହାଡ଼ ଚଢ଼ିବାର ମାଷ୍ଟର ନା?
ଡେଲି ଚଢୁଛୁ ପିଲା ପିଲା।
ଯା ହଉ ଭାଇ।
ତମେ ଟିକେ ଧର।
ନାଇଁ, ତମେ ଧର।
ପ୍ଲିଜ।
ଏମିତି ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଭାଇ, କିଛି ହବନି ତ? ଏଠୁ ଡାଇରେକ୍ଟ ଯିବା ଆମେ ପାଣ୍ଡବମାନଙ୍କ ପାଖକୁ। ଜାନୁ ତମେ ଚମକୁଛ, ଧର କାନା। ହଁ, ଚାଲିଛି କଣ୍ଟିନ୍ୟୁ। କୋଉ ଭଳିଆ ଭିଉ ପୁରା ପାହାଡ଼ ଉପରୁ ଦେଖନ୍ତୁ। 300 ଫୁଟ ଉପରେ ଏଇଟା। ତଥାପି ଏବେ ବି ବହୁତ ସାରା କ୍ରିଟିକାଲ ରାସ୍ତା ଅଛି ଯିବା ପାଇଁ ଉପରକୁ, ବଟ୍ ବଢ଼ିଆ ଲାଗୁଛି ଏଇ ଜାଗାଟା। ଭାଇମାନେ, ମତେ ଟିକେ ଧର, ଫୋନଟା ଧର, ମୁଁ ପଳେଇବି। ରୁହ ରେ, ଧୀରେ ଧୀରେ ଚାଲ। ନିରୁ ଯିଏକି ଟାୟାର୍ଡ ହେଇଗଲାଣି ପୁରା, ଚପଲ ଧରିକି ସେସବୁ ଯିବା ପାଇଁ ବାହାରିଛି, ଚପଲ ଧରିକି ଯାଉଛି। ନିରୁ, କେମିତି ଫିଲ୍ ହେଉଛି ଏତେ ବଡ଼ ପାହାଡ଼ ଉପରକୁ ଆସିକି? ଓହୋ, ଏଭଳିଆ ଜାଗା ମୁଁ 25 ବର୍ଷ ଆଜି ପ୍ରଥମ ଥର ପାଇଁ ଦେଖୁଛି। ନିରୁ, ଟିକେ ଧର, ବାଁ ହାତ ମତେ ଧର। I think ପାଖାପାଖି ହେଇଗଲାଣି, ପୁରା ପାହାଡ଼ର ଟପରେ ପହଞ୍ଚିବା ହେଇଗଲାଣି। ଜାଣିନି ଆଉ କେତେ ଟାଇମ୍ କ'ଣ ଲାଗିବ। ଭାଇ ଅଲରେଡ଼ି ପହଞ୍ଚିଗଲେଣି। ବହୁତ ଡର ଲାଗୁଛି। ହଁ, ଭାଇ, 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 ଟିକେ ଓହ୍ଲେଇ ପାରିବୁ ତ? ଏଇଟା ସବୁଠୁ ଡେଞ୍ଜର ଜୋନ୍। ଏଇଠି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଏ ନିରୁ, ଧର। ଆରାମସେ ନିରୁ।
ଫାଇନାଲି ମୁଁ ରହିଲି, ମୁଁ ଏବେ ଉପରକୁ ଯିବି। ବହୁତ ଡର ଲାଗୁଛି ଉପରକୁ ଯିବା ପାଇଁ, ତଥାପି ହଁ, ଟ୍ରାଇଙ୍ଗ ମାଇ ବେଷ୍ଟ।
ବନ୍ଧୁ ଭାଇ, ଆସ। ଭାଇ, ଏଗୁଡ଼ା ମାନେ ଏଠି ତ ଭାଇ କେହି ସ୍ତ୍ରୀ ଲୋକ ଚଢ଼ି ପାରିବେନି ଜମା।
ଆମ ସବୁ ଚଢୁଛନ୍ତି ନା ଏଇ ଘରେ।
ହଁ,
ଆମ ଲେଡିଜ ଫାଷ୍ଟ ଭାଇ ଚଢୁଛନ୍ତି।
କେମିତି ଚଢୁଛନ୍ତି ଏପଟେ ଲେଡିସ୍ ଲୋକ?
ସବୁ ଇଏ କରାହଉଛି, ଭିଡ଼ା ହଉଛି ଆଉ।
ଏଇ ଭାଇ ନେଇକି ଆସନ୍ତି ବୁଲିବାକୁ।
ସେଇଟା ତାକୁ ଦିଅ, ରେକର୍ଡ଼ିଂ ମୋର ଅଛି, ମୋ ଅର୍ଡ଼ର ଅଛି।
ଏଣ୍ଡି।
ମୁଁ ଏବେ ହଁ।
ଭାଇ। ଆସ।
ଡର ଲାଗୁଛି ଏଇଟା ଚଢ଼ିବା ପାଇଁ।
ଧରି ଧରିକିଆ
ଡର କାହିଁକି?
ପ୍ରଭୁ।
ସିଆଡ଼େ ଦେଖଉନ।
ଏଠି ଭାଇ ଖସିଲେ ମାନେ ଭାଇ ଡାଇରେକ୍ଟ ତଳେ।
ଏ ରହ ତ ସେ।
ଠାକୁରଙ୍କୁ ଡାକି ଆସୁନା। ଜୟ ବଜରଙ୍ଗ ବାଲି।
ଏଠି ଚଢିବ ଦେ ଉପରେ।
ଦିଅ, ମୋ ହାତ ଧରୁଛନ୍ତି ଏପଟକୁ।
ସେ ଗାତରେ ଗୋଟେ ଦେ।
ନା, ହାତ ଧର ନା।
ଆରେ ଭାଇ, ଉଠିଗଲେ ଚପଲ ଫପଲ କାଟିଦେ, ସେ ଉଠିକି ଆସିବେ।
ଗାତରେ ଗୋଡ଼ ଦିଅ।
ନାଇଁ, ମୋ ଧରିବାକୁ ପଡ଼ିବ ଏଇଠି ଜଣେ ଧର।
ଏଇ ଗାତରେ ଗୋଡ଼ ଦେଇକି
ଯାଅ, ତମେ ଧରୁଛି।
ଏଇଠୁ ଜଣେ ଧର, ମୁଁ ପଳେଇ ଯିବି।
ବାସ୍। ଧରୁନା ମୋ ଧର ଭାଇ, ତମେ।
ଆରେ, ଗାତରେ ଗୋଡ଼ ଦଉନା ନାଣ୍ଡୁ।
ଭାଇ, ଧରୁନି ମତେ, ମୁଁ ଟେକି ନେଇ ଭିଡ଼ି ନେଇ ଆସିବେ, ତମେ ଧରୁନା ମତେ।
ବିଟଟା ବଡ଼ ଅଛି ତ। ରହିଥା, ଭିଡ଼ି।
ଜୋତା ପିନ୍ଧିକି ଆଇଲେ ଏଇଆ ପ୍ରୋବ୍ଲେମ।
ମୋ ୱେଟ୍ ତ ଏକା ସମ୍ଭାଳି।
ମୁଁ ତ ଚଢିଗଲି।
ରହିଥା, ରହିଥା।
ତୋର ଛୋଟିଆଟା।
କଣ୍ଟ୍ରୋଲ ରହ।
ଆସ, ହଁ ଧରିଛି, ମୁଁ କଣ ଫୋପାଡ଼ି ଦେବି? ଦେଖିଲୁ ଏଲ୍ ଡୋରାଡୋ।
ପ୍ରଭୁ, ବହୁତ କଷ୍ଟରେ ଆସିଲି ଉପରକୁ।
ଯାତ୍ରା।
ନା ନା, ପାଣିଟା ଦବ। ଆର ଫୋନଟା ଭାଇ ଧରିଛ? ଧନ୍ୟବାଦ ଭାଇ। ହଁ।
ଫାଇନାଲି।
ଫାଇନାଲି।
ଚାଲ ଚାଲ।
ଚାଲୁଛେ।
ଜାଗା ମୁଣ୍ଡ।
ଫାଇନାଲି ଆମେ ପହଞ୍ଚିଗଲୁ। ବାহ, ଏଇଟା ପୁରା ଏକଦମ ଟପ୍। ଏଇଟା ପୁରା ପହଞ୍ଚିଗଲୁ ଆମେ ଟପ୍ ପୋଜିସନରେ। ଏଇଟା ହେଉଛି ଆମ ପାଣ୍ଡବ ବଖରାର ଏକଦମ ଉପରେ। ଆଉ ଉପରକୁ ଆଉ କିଛି ନାହିଁ। ଏଇଟା ପୁରା ପାହାଡ଼। ଭାଇ ଆମର ପୁରା ଆଣିକି ଏକଦମ ଟପ୍ରେ ପହଞ୍ଚେଇ ଦେଇଛନ୍ତି। ଭାଇ, ଆମ ଗାଡ଼ି ଘୋଡ଼ା କେଉଁ ପଟେ ଅଛି? କେଉଁଠି ଭାଇ?
ଗାଡ଼ି ଦେଖିଲୁ?
କାଇଁ?
ଗାଡ଼ି ଖେଳ ନା ହେଠି।
କେଉଁଠି?
ଆମେ ସେଠି।
ଓହୋ, ସେଠି ଆମ ଗାଡ଼ି ଥୁଆ ହେଇଛି। ଆମେ ଏଇ ଜାଗାରେ ଆସିଲୁ।
ଓହୋ ଭାଇ, ପବନ।
ଭାଇ, ଏଇଟା 300 ଫୁଟ ଉପରେ ନା? 300 ଫୁଟ ଉପରେ ଆମେ ଅଛୁ। କାନା, କ'ଣ କହିବାକୁ ଚାହୁଁଛୁ? 300 ଫୁଟ ଉପରେ ଅଛୁ।
କେହି ବିଶ୍ୱାସ କରିବେନି କାହିଁକିନା।
ୟୁଟ୍ୟୁବରେ ଆମର ସବୁ ଦେଖିବେ ସାଙ୍ଗସାଥି ଟିକେ ଦେଖିବେ, ତାଙ୍କୁ କ'ଣ କହିବାକୁ ଚାହୁଁଛୁ?
କାହିଁକିନା ତମେ କ'ଣ କହିବାକୁ?
ଆସିବାକୁ।
ଏଠିକି ଆସିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି।
ରିସ୍କ ଅଛି।
ବହୁତ ରିସ୍କ ସହ ଏଠିକି ଆସିବାକୁ ପଡ଼ିବ। ନିରୁ, କେମିତି ଲାଗୁଛି ଏ ଜାଗାକୁ ଆସିକି?
ସେ ଭାଇ ଗୋଟେ ପିଲା ପ୍ୟାଣ୍ଟ ସାର୍ଟ ଖୋଲିଛନ୍ତି।
ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଓହ୍ଲେଇବା ପାଇଁ ଟିକେ ବନ୍ଦୋବସ୍ତ କରିବ। ବଢ଼ିଆ ରୋଡ଼ ତ। ଆଚ୍ଛା।
ଓହ୍ଲେଇବା ଭାଇ କୋଉ ପଟେ?
ସେ ଆଗରେ।
ଏଇଟା ହେଉଛି ପାଣ୍ଡବ ବଖରା। ଭାଇ, ଆମକୁ ଗୋଟେ କହୁଥିଲ ଭାଇ, ଗୋଟେ ପନିକି ପଥର ଯୋଉ ହେଇଯାଇଛି ଆଗରେ ଅଛି, ଦେଖିବା।
ମାନେ ଏଇଟା କ'ଣ ପୁରା ଏଇଟା ପୁରା ପାହାଡ଼ ନା?
ଆଚ୍ଛା, ହଉ। ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା
ପାଣ୍ଡବ ବଖରା।
ହିଲ୍ର ଟପ୍ରେ ପାଣ୍ଡବ ବଖରାର।
ଚାଷ ଜମି ସବୁ ଭାଇ କେଡି କେଡି ଦେଖାଯାଉଛି ଦେଖିଲି।
ପାଣି ରଖିଦେ ଟିକେ, ସବୁ ପାଣି ଏକା ପିଇ ଦବୁ। ଦେ ଟିକେ ପାଣି ଖୋଲେ।
ପିଇନା ତ ଜାଗା ଶୋଷ ଲାଗିବ ଯେତେ କରିବୁ। ମୁଁ ଲାଷ୍ଟକୁ ଯିବି, ଆଣି ପାଣି ବୋତଲ ବସିକି ପିଇବି।
ଆଣ୍ଡ ଭାଇ, ବରଫଟା ବଢ଼ିଆ ପକେଇବ ପୁରା।
ହଁ, ଆପଣମାନଙ୍କୁ ବି ଅନୁରୋଧ, ଆସନ୍ତୁ ଥରେ ଦେଖିବା ପାଇଁ। ଏଇଟା କଟକ ଜିଲ୍ଲାର ପାର୍ଥପୁର ଗ୍ରାମରେ ଅବସ୍ଥିତ। ଏ ଜାଗାଟା ପାର୍ଥପୁର ଗ୍ରାମରେ ଅଛି ଆଉ ୟାର ନାଁ ହେଉଛି ପାଣ୍ଡବ ବଖରା। ବହୁତ ବଢ଼ିଆ ଜାଗା ଅଛି। ଆଉ ୟାର ପୂର୍ବରୁ ଯଦି ସେଇପଟେ ଆସୁଛନ୍ତି ସେଇ ରୋଡ଼ରେ, ତାହେଲେ ତା ପୂର୍ବରୁ ଗୋଟେ ଦେବୀ ଦ୍ୱାର ପଡ଼ିବ, ଯେଉଁଟାକି ଗୟଳ ବାଙ୍କ କହୁଛନ୍ତି।
ଆସିଲେ କୋଉ ବାଟେ?
ସେ ଜାଗାଟା ବି, ହଁ, ସେଇପଟେ ହିଁ ଆମେ ଆସିଲେ ନା। ତ ସେଇ ଯେଉଁ ଜାଗାଟା ଅଛି, ସେଇଟା ଫାଷ୍ଟ ଦେଖିବେ, ତାପରେ ଏ ଜାଗାକୁ ଆସିବେ। ଆଉ ଏ ଜାଗାଟା ସବୁଠୁ ବେଷ୍ଟ ଲାଗୁଛି, ସବୁଠୁ ବେଷ୍ଟ ଲାଗୁଛି ଏ ଜାଗା। ଦେଖନ୍ତୁ, ଆମେ ପୁରା ପାହାଡ଼ର ପୁରା ଏକଦମ ଟପ୍ରେ ଅଛୁ। ବହୁତ କଷ୍ଟ କରିକି ଆସିଛୁ, ସେଇଟା ବି ଆପଣ ପୂର୍ବରୁ ଦେଖିପାରିଥିବେ ଭିଡ଼ିଓ ମାଧ୍ୟମରେ। ଏବେ ଆମେ ଅଛୁ ଆଉ ଆଗରେ ବି ଗୋଟେ ଜାଗା ଅଛି। ଭାଇ କହୁଥିଲେ କି ଆମର ଗୋଟେ ପନିକି ପଥର ହେଇଯାଇଛି ଅଲରେଡ଼ି, ତ ସେଇଟାକୁ ବି ଆମେ ଦେଖିବା। ଆଉ ଟିକେ ୱେଟ୍ କରନ୍ତୁ, ଆମେ ଏଠି କିଛି ଫଟୋ ଭିଡ଼ିଓ ଟିକେ କରିଦିଉ। ଓକେ। ଆଉ ଗୋଟେ ଇନଫର୍ମେସନ୍ ଭାଇଙ୍କଠୁ ଆମେ ଶୁଣିବାକୁ ପାଇଲୁ ଏବେ କି ଏଠି ଯେତେବେଳେ ବି ଯେଉଁମାନେ ଆସୁଛନ୍ତି ବୁଲିବାକୁ ପାଣ୍ଡବ ବଖରା, ସବୁବେଳେ ଭାଇ ଆଉ ତାଙ୍କର ଷ୍ଟାଫ୍ କିଛି ଅଛନ୍ତି ତଳେ, ଗାର୍ଡ଼ଙ୍କୁ ନେଇକି ଆସନ୍ତୁ। କାହିଁକିନା ଏଠି ଯଦି ଗାର୍ଡ଼କୁ ନେଇକି ନ ଆସୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ଯେମିତିକି ଭାଇ ଆମର କହୁଛନ୍ତି, କିଛି ଶୁଣନ୍ତୁ। କ'ଣ ହେଇଥିଲା ଭାଇ, ଆପଣ କହୁଥିଲେ ଯେଉଁ?
ଭାଇ, ଆମେ ସେ ଭାଇ ବୁଲିବାକୁ ଆଇଲେ କିଛି ଲୋକ ଭାଇ। ସେ ଭାଇ ଆମେ କହିଲୁ ଗାଡ଼ି ନେଇକି ଯାଆନ୍ତୁ। ସେ ଭାଇ କହିଲେ ଆମେ ନେବୁନୁ, ଆମେ ଏତେ ମନ ଇଚ୍ଛା ଯିବୁ। ଆଉ ମନ ଇଚ୍ଛା ଯିବାକୁ ତାଙ୍କ ପରିଣାମ ସେ ତାଙ୍କ ଭୋଗିଲେ। ତାପରେ ଆମକୁ ଭାଇ ଡାକିକି ଆଣିଲା ବେଳେ ସେ ଦେଖିଲା ସେ ଲୋକ ଭାଇ ମହୁମାଛି ମାରିଦେଇଛି, ଆଘାତ କରିଦେଇଛି।
ମହୁମାଛି ଆଘାତ କରିଦେଇଛି ପୁରା, ସେ ଲୋକଙ୍କର ବି ଡେଥ୍ ହେଇଗଲା।
ଭାଇ ଡେଟ୍ ବା ମରିଗଲେ ଆଉ।
ଦେଖନ୍ତୁ, ଗାର୍ଡ଼ଙ୍କୁ ନ ନେଇକି ଆସିବାର କୋଉ ଭଳିଆ ପରିଣାମ ଆଗରୁ ଅଲରେଡ଼ି ଭୋଗିଛନ୍ତି ଜଣେ ପୁଅ ଆଉ ଝିଅ। ସିଏ ଆସିଥିଲେ, ମହୁମାଛି ଫେଣା ଗୋଟେ ତଳ ଗୋଟେ ବଡ଼ ଗୁମ୍ଫାରେ ବଡ଼ ମହୁମାଛି ଫେଣା ଅଛି, ଯେଉଁଠିକି ସେମାନେ ହୁଏତ କିଛି ଭୁଲ କରିଥିବେ କି ନାହିଁ, ସେଇଟା ତ ଭାଇ ବି ଦେଖିନାହାନ୍ତି କି ଆମେ ବି ଜାଣିନୁ। ତ ସିଏ ମହୁମାଛି ତାଙ୍କୁ ମାରିକି ମାରିଦେଲେ। ଆଉ ଭାଇ କହୁଛନ୍ତି ତାଙ୍କର ଯେଉଁ ଷ୍ଟାଫ୍, ଯେଉଁ ଗାଇଡ଼େନ୍ସ ଯିଏ ଏଠି ଅଛନ୍ତି, ତାଙ୍କର ମହୁମାଛି କୌଣସି ପ୍ରକାର କ୍ଷତି କଲାନି, କିନ୍ତୁ ସେ ଲୋକ ଯିଏ ଅଲରେଡ଼ି ଅଧ ଦରମରା ହେଇଯାଇଥିଲେ, ସେଥିପାଇଁ ସେ ଅନ୍ the spot death ହେଇଗଲା ତାଙ୍କର। ତ ଇଏ ବି ଗୋଟେ ଏଭଳିଆ ଜାଗା, ଯଦି ଗାଇଡ଼ ବାଲାଙ୍କୁ ନେଇକି ନ ଆସୁଛନ୍ତି ନା ଆପଣ ଠିକ୍ରେ ଉପରକୁ ଆସିପାରିବେ ନା ତଳକୁ ଯାଇପାରିବେ। ସୋ ସବୁଠୁ ବେଟର୍ କି ଯେତେବେଳେ ବି ଆସୁଛନ୍ତି ପାଣ୍ଡବ ବଖରା ବୁଲିବା ପାଇଁ କଟକର ଏଇ ଜାଗାକୁ, ସବୁବେଳେ ସେଠି ତଳେ ସବୁବେଳେ ରହୁଛନ୍ତି ଗାର୍ଡ଼, ତାଙ୍କୁ ନେଇକି ଆସନ୍ତୁ ଯଦି ଏ ଉପରକୁ ଆସିବାକୁ ଚାହୁଁଛନ୍ତି ସେଫ୍ଟିର ସହିତ। ଏଇ ଭାଇ ବି ଆମର ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ଗୁନୁ ଭାଇ ୟାଙ୍କ ନାଁ ହେଲା। ତ ଯେତେବେଳେ ବି ଆସୁଛନ୍ତି ଗୁନୁ ଭାଇଙ୍କ ସହିତ ଦେଖା ହୁଅନ୍ତୁ, ନହେଲେ ତଳେ ତାଙ୍କ ଷ୍ଟାଫ୍ ବି ଅଛନ୍ତି ତଳେ, ସେମାନଙ୍କ ସହିତ ଆସନ୍ତୁ, ସେଫ୍ଟିର ସହିତ ଆସିବେ। ଓକେ, ଆମେ ଆଗକୁ ଯିବା। ଏବେ ଦେଖିବା ଭାଇ ଯେଉଁଟା ଆମର କହୁଥିଲେ ଭାଇ ପଥର ପନିକି ହେଇଯାଇଛି ବୋଲି, ତ ଆମେ ସେଇଟା ଏବେ ଯିବା ଦେଖିବା।
ଏଇଟା ପୁରା ଟପ୍ ପୋଜିସନ୍ ହେଉଛି ପାହାଡ଼ର। ବହୁତ ବଢ଼ିଆ ଲାଗୁଛି। 300 ଫୁଟ ଉପରେ ଅଛୁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଯାହା ହଉ ଆଜି ଖରା ବି ନାହିଁ, ବର୍ଷା ପାଗ ଅଛି, ବହୁତ ବଢ଼ିଆ ଲାଗୁଛି ବର୍ଷା ପାଗରେ ବୁଲିବା ପାଇଁ। ବର୍ଷା ପାଗରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁବେଳେ ଯେତେବେଳେ ବି ଆସିବେ ତଳକୁ ନେଇକି ଯିବେ। ମୁଁ ତ କ୍ୟାମେରା ଧରିଛି ବୋଲି କ୍ୟାମେରାକୁ ଦେଖି ଦେଖି ଯାଉଛି। ପ୍ରତି ମିନିଟ୍ରେ, ପ୍ରତି ସେକେଣ୍ଡରେ ଏଠି ଜୀବନ ଚାଲି ଯାଇପାରେ, ଏ ଯେଉଁ ଭଳିଆ ଜାଗା ହେଇଛି। ସୋ ବି କେୟାରଫୁଲ୍। ଏବେ ଆମେ ପାହାଡ଼ ଉପରୁ ଆମର ସବୁ ସରିଗଲା କାର୍ଯ୍ୟକ୍ରମ, ବୁଲାବୁଲି ସବୁ ସରିଗଲା ପାଣ୍ଡବ ବଖରା ଉପରୁ। ଏବେ ଆମେ ତଳକୁ ଯିବୁ, ମାନେ 300 ଫୁଟ ଉପରେ ଯେଉଁ ପାହାଡ଼ରେ ଆମେ ଚଢ଼ିକି ଆସିଥିଲୁ ବହୁତ ସାରା କଷ୍ଟରେ, ଆଉ ଏବେ ଆମେ ତଳକୁ ଯିବୁ। ଏଇଠୁ ମୁଁ ଦେଖେଇ ଦେଉଛି ତଳର ଭ୍ୟୁ। ଭାଇ, ଗୋଟେ ମିନିଟ୍ ଟିକେ।
ଏଇଟା ଭାଇ ଆମକୁ ଯୋଉ କହୁଥିଲେ ପନିକି ଯୋଉ ପଥର ହେଇଯାଇଥିଲା, ଏଇ ଜାଗାଟାକୁ ଭାଇ ଆମର କହୁଥିଲେ, ଏଇଟା ବି ପୁରା ପନିକି ଭଳିଆ ଏଇଟା ପୁରା ହେଇଛି। ଭାଇ, ଏଇଟା ମାନେ ସେ ଜମାନାରୁ ସେଇଟା ପଥର ହେଇଯାଇଛି। ଆଚ୍ଛା, ଶୁଣା ଯାଉଥିଲା କି ରାଜାରାଣୀ ତାଙ୍କ ଭିତରୁ କିଏ ଜଣେ ପଥର ହେଇଯାଇଥିଲା ନା ସେମିତି କିଛି ନାହିଁ? ସେଇ ପଥର ହେଇଯାଇଥିଲା ନା? ହଁ, ଯେହେତୁ ବହୁତ ପୁରୁଣା ହେଇଗଲାଣି, ସେସବୁ ସେମାନଙ୍କର ଆଉ ନାହିଁ, ସେସବୁ କେବଳ ଏଇଟା ଯାହା ଅଛି। ହଁ, ଏଇଟା ହିଁ ସେଇ ପନିକି। ଏଇଟା ଆପଣ ଓହ୍ଲେଇଲା ବେଳେ ଯେତେବେଳେ ଓହ୍ଲେଇବେ, ସେଇ ଟାଇମ୍ରେ ସେ ଭାଇ ଅଛନ୍ତି ଆମର, ସେ ଦେଖେଇ ଦେଉଛନ୍ତି ଏଇଟା। ଏବେ ଆମେ ଯିବା ତଳକୁ, ଚାଲ ଭାଇ। ଭାଇ ଆମକୁ ବହୁତ ବଢ଼ିଆ ଗାଇଡ଼ କରୁଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମେ ଭାଇଙ୍କ ସହିତ ହିଁ ଆସିବାକୁ ଚେଷ୍ଟା କରିବୁ।
ସେ ବାଟରେ ଯଦି ଆମେ ଓହ୍ଲେଇଥାନ୍ତେ ବହୁତ କଷ୍ଟ ହେଇଥାନ୍ତା। ଆଉ ଯଦି ଯେଉଁମାନେ ଫଟୋ ସୁଟର ଅଛନ୍ତି, ଫଟୋ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ୱାଓ ବାଲା ପ୍ଲେସ୍, ଫଟୋ ଆଉ ଭିଡ଼ିଓ। ମୁଁ ବି କିଛି ଇନଷ୍ଟାଗ୍ରାମରେ ରିଲ୍ସ ଏଠି କରିଛି, ଟ୍ରାଏ କରିବି ଏଥିରେ ଇନକ୍ଲୁଡ଼ କରିବା ପାଇଁ। ଫଟୋ ଭିଡ଼ିଓ ପାଇଁ ମସ୍ତ ପ୍ଲେସ୍ ହେଇଛି। ଇଏ ଆମର ପୁରା ରିଲ୍ସ ମାଷ୍ଟର, ମୋତେ ବି କିଛିଟା ଷ୍ଟେପ୍ ଶିଖେଇଛି ରିଲ୍ସ କରିବା ପାଇଁ। ଆଉ କାହ୍ନା ସେଠି ଆମର ପୁରା ଏମଏଲଏ, ମୋ ଟାୱେଲଟା ପକେଇ ଦେଇ ଯାଉଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ଏ ରୁହରେ, ମୋତେ ଡର ଲାଗୁଛି। ହଁ, ଭାଉଜଙ୍କୁ ତୋର ନେଇକି ଆସିବି, ବାହାଲା ପରେ ନେଇକି ଆସିବି। ଆଉ ହେ ନା ରେ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଉପଭୋଗ କରନ୍ତୁ, କାହିଁକିନା ସମସ୍ତେ ସବୁ ଟାଇମ୍ରେ ସବୁ ଜାଗାକୁ ଯାଇପାରନ୍ତିନି ବୁଲିବା ପାଇଁ। ମୋତେ ଆଜି ଟିକେ ଆଜି ଏତିକି ସମୟ ହେଇଛି ବୋଲି ମୁଁ ଆଜି ଗୋଟେ ଦିନ ମୋର ସକାଳୁ ଭାବିଛି ଆସିବି ଇଆଡ଼େ, ଆଉ ଆସିଲି, ବୁଲିକି ବି ଗଲି। ତ ଆପଣମାନଙ୍କୁ ଯଦି ସେମିତି ସମୟ ମିଳୁଛି, ଆପଣମାନେ ଆସନ୍ତୁ, ଯଦି ନାହିଁ ତ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ବି ଜାଣିପାରିବେ। ଆଉ ଜାଗା କଥା ପଚାରିବେ ଯଦି, ମୁଁ ତ କହିବି ଜାଗା ୱାଓ ବାଲା ଜାଗା ଅଛି। ଆମ ଓଡ଼ିଶା ଭିତରେ ଏତେ ବହୁତ ବଢ଼ିଆ ଜାଗା ଅଛି। ଆଉ ଗୁଗୁଆ ତ ଆମର ଅପସନ୍ ନଥିଲା, ତାକୁ ଲାଷ୍ଟ ଅପସନ୍ ଆମେ ଚଏସ୍ କଲୁ। ଭାଇ, ଆମେ ସେଇଠି ଥିଲେ ନା? ଆଚ୍ଛା।
ଭାଇ, ଆପଣ ମାନେ ଆପଣଙ୍କ ଗାଁ ପାଖ ବୋଲି ସେମିତି କିଛି ଗାଇଡ଼ କରୁଛନ୍ତି ନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କୌଣସି ପ୍ରକାର ସେମିତି କୁହାଯାଇଛି କରିବା ପାଇଁ, ନା ଆପଣଙ୍କ ଏରିଆ ଲୋକ ଲୋକଙ୍କ ସେଫ୍ଟି ପାଇଁ ଆପଣ କରାଉଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଭାଇ ନେଇଯାଇଥିଲେ, ଆମେ ଏଠି କଣ ପାଇଁ ଥାନ୍ତେ ନଥାନ୍ତେ?
ଆଚ୍ଛା, ହଁ, ଏଠି ତ ଗଭର୍ଣ୍ଣମେଣ୍ଟର ଲୋକ ରହିଥାନ୍ତେ।
ଗଭର୍ଣ୍ଣମେଣ୍ଟ ରୋଡ଼ କରି ଭାଇ।
ଆଚ୍ଛା।
ପୁରା ଭାଙ୍ଗି ସାରିଲେ।
ଆପଣ ଯେଉଁ ଲୋକଙ୍କୁ ଏଠି ଆଣୁଛନ୍ତି ବୁଲିବା ପାଇଁ, ଏ ଲୋକଙ୍କୁ ଆପଣ ଯେଉଁ ବୁଲିବାକୁ ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ଲୋକଙ୍କ ପାଇଁ ଆପଣଙ୍କର କିଛି ଚାର୍ଜେସ୍ ସେମିତି ରହୁଛି ନା ଆପଣ ଫ୍ରିରେ ବୁଲାଉଛନ୍ତି, ନା ଯିଏ ଯାହା ଖୁସିରେ ଆପଣଙ୍କୁ ଯାହା ଦେଉଛନ୍ତି? ଆଚ୍ଛା, ଯେମିତିକି ଲୋକ ଆପଣଙ୍କୁ କେତେ ସବୁ ଦିଅନ୍ତି? ଆଚ୍ଛା, ଲୋକଙ୍କୁ ଯାହା ହଉ, ଆପଣ ଏତେ ସେଫ୍ଟିରେ ଆଣି ପହଞ୍ଚଉଛନ୍ତି, ଏତେ ଭଲରେ ବୁଲଉଛନ୍ତି, କିଛି ଖରାପ ନାହିଁ, ବହୁତ ଭଲ ଅଛି। ଆଉ ଭାଇମାନେ, ଆପଣ ବି ଯେତେବେଳେ ଆସୁଛନ୍ତି, ସେ ଆମର ଗୁନୁ ଭାଇ ହୁଅନ୍ତୁ କି ଯେଉଁ ଭାଇ ଆମର ଥିବେ, ଆପଣଙ୍କୁ ଗାଇଡ଼ କରୁଥିବେ, ତାଙ୍କୁ ଆପଣଙ୍କ ନିଜ ଖୁସିର ସହିତ ଯାହା ଆପଣଙ୍କୁ ଠିକ୍ ଲାଗିବ ଦେବା ପାଇଁ ନିଶ୍ଚିତ ଭାବରେ ଦେଇକି ଯିବେ। ଆଉ ଭାଇ ଆଉ ଭାଇଙ୍କର ଷ୍ଟାଫ୍ ବହୁତ ବଢ଼ିଆ ଗାଇଡ଼ କରୁଛନ୍ତି, ଏତିକି ମୁଁ ଆପଣଙ୍କୁ କହିବି।
ପାରିବି। ଆଉ ଭାଇ ବହୁତ କୋଅପରେଟିଭ। ଭାଇ, ଯଦି କେବେ ଭୁବନେଶ୍ୱର ନନ୍ଦନକାନନ ଆଡ଼େ ଆସିବ, ହେଲା, ମୁଁ ତୁମକୁ ନମ୍ବର ଦେଇଦେବି, କଲ୍ କରିବ ମୋତେ, ହେଲା। ଭୁବନେଶ୍ୱର ଭାଇ ନନ୍ଦନକାନନ ଜାଣିଥିବ, ସେଇ ନନ୍ଦନକାନନ ପାଖରେ ଆମ ଘରେ। କ'ଣ କହିଲ? ଏଇପଟେ ଖସିବା? ଏଇପଟେ ଭାଇ ଆମେ ଖସିବା? ଭାଇ, ଏଇପଟେ ଆମେ ଯିବା। ଦେଖନ୍ତୁ ଭାଇ, ସେସବୁ ଘର ଯେଉଁ ଲୋକ ରହୁଛନ୍ତି ନା? ଆଚ୍ଛା, ଏବେ ଆମେ ତଳକୁ ଯିବା। ନିରୁ, କ୍ୟାମେରା ଧରିବୁ ନା ଆଗକୁ ଧରିବୁ? କ'ଣ କରୁଛୁ ଫୋନରେ? ତ ଫୋନଟା ପ୍ୟାକେଟ୍ ରଖେ। ଏବେ ଆମେ ତଳକୁ ଯିବା ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ। ବହୁତ।
ଆସନ୍ତୁ, ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡିଟେଲ୍ସ। ତଳକୁ ଯିବା। ବୁବା, ତମେ ଟିକେ କେୟାରଫୁଲି ଆସ, ଯେହେତୁ ଫୋନ୍ ଧରିଛ।
ଆଜ୍ଞା। ଏଠି ଓହ୍ଲେଇଲା ବେଳକୁ କିନ୍ତୁ ଦେଖାଯିବ କେତେ କ'ଣ।
ହଉ, ତମେ ଟିକେ କେୟାରଫୁଲି ଆସ।
ହଉ।
ସେମିତି କୌଣସି ପ୍ରକାର ଲାଙ୍ଗୁଏଜ ୟୁଜ୍ କରନି, କାହିଁକିନା ମୁଁ ହଁ, ନିରୁ, ରହିଥା ଟିକେ।
ବ୍ଲକ୍।
ଓ, ତୁ ଆସିପାରିବୁ ନା ଫୋନ୍ ଧରି?
ହୁଁ, ଯିବାରି।
ଆସିପାରିବୁ ତ?
ହୁଁ, ଛାଡ଼।
ଆରାମସେ ଚାଲ।
ଏରା ମାନେ ସବୁ ଖୋଳିକି କରିଛନ୍ତି।
ଭାଇ, ଏସବୁ ରାସ୍ତା ତମେ ବନେଇଛ ନା ସିଏ ବନା ହେଇଛି ନା?
ଲୋକ ଯିବା ଭଳିଆ ବନେଇଛନ୍ତି ଆଉ।
ଏଇଟା ଭାଇ ତମର ଯୋଉ ପାର୍ଥପୁର ଗାଁ, ଏଇଟା ତମର କୋଉ ମାନେ ଏରିଆ କ'ଣ ତମର? ନାଇଁ, କଟକ ଏରିଆ। ତମର ଏପଟେ ଏମଏଲଏ କିଏ ଅଛନ୍ତି? ଏମଏଲଏ ତମର ଏଇଟା କ'ଣ ପଞ୍ଚାୟତରେ ଯାଉଛି ନା? କୋଉ ପଞ୍ଚାୟତ ତମର?
ବିଡ଼ାନାସୀ।
ଭାଇ, ତମର ଏପଟେ ଏମଏଲଏ କିଏ ଅଛନ୍ତି? ପ୍ରଭାତ ତ୍ରିପାଠୀ। ଆଚ୍ଛା। ବୁଆ, ଆରାମସେ।
ମୁଣ୍ଡରେ ବେଚାରା ବସିକି ପଳେଇବ।
ଏପଟେ କାଇଁ ଆସୁଛୁ? କେୟାରଫୁଲି ଆସ। କାନା ପୁରା ଡେଉଁଛି, କାନା ପୁରା ଡେଉଁଛି।
ଫକ୍ ଫକ୍ ଗଲା ବେଳକୁ ପୁରା ଦେଖିବ ଆଗରେ।
କୌଣସି ପ୍ରକାର ଅବଦାନ ନାହିଁ, କିଛି ଧରୁନି।
କିଛି ନାହିଁ।
ଟାୱେଲଟା ପକେଇ ମୋ ଟାୱେଲଟା ଏମଏଲଏ ଭଳିଆ ଲାଗୁଛି। ଧରୁନି ତାଠୁ ଗୋଟେ କ'ଣ?
ପାଣି ବୋତଲ ବି ଧରିଲାନି।
ପାଣି ବୋତଲଟା ଫୋପାଡ଼ି ଦେଲା।
ଆମେ କେମିତି ଅନେକ ଏଇଠି ଷ୍ଟେପ୍ ଦେଇକି ଯାଅ। ମାନେ ଏପଟେ ଚଢ଼ିଥିଲେ ଆହୁରି ସୁବିଧା ହେଇଥାନ୍ତା ଜାଣିବୁ। କିନ୍ତୁ ଆମକୁ ବି ପୁରା ରିକ୍ସ ବାଟରେ ଭାଇ କେମିତି ଚଢ଼େଇବେ ନା।
ଯାହା ଆମେ ରିକ୍ସ ବାଟରେ ଆସିଲେ ବୋଲେ ତ ଆମେ ସେସବୁ ରାସ୍ତା ଦେଖିଲେ, ଜାଣିଲେ। ଆଉ ଗୋଟେ ଇଜି ୱେରେ ଯିବୁ, ଆଉ ଗୋଟେ ଡିଫିକଲ୍ଟ ୱେରେ ଯିବୁ, ଡିଫରେନ୍ସ ନାହିଁ। ସେପଟେ ଆସିଲେ ଯେତିକି ମଜା ଅନୁଭବ କଲେ, ଯାହା ଆମେ ସେଫ୍ଟିରେ ଆସେ ସେଇଟା ବଡ଼ କଥା, କିନ୍ତୁ ସେପଟେ ଯୋଉ ରାସ୍ତାରେ ଆମେ ଆସିଲେ ବହୁତ ବଢ଼ିଆ ଲାଗିବ।
ଟିକେ ଠିଆ ହେଇଯାଅ ଗୋଟା।
ଓହ୍ଲେଇଦେବା। ଦେଖ, କହିଦିଅ କ'ଣ।
କ'ଣ ଆଉ କହିବି? କହିବାକୁ ଚାହୁଁଛି, ଆମେ ଏବେ ଯିବୁ ତଳକୁ। ଅଲରେଡ଼ି ଆମେ ପାହାଡ଼ର 50% ଏଇ ପତାକାକୁ ଆମେ ତଳେ ଲକ୍ଷ୍ୟ କରିକି, ସେ ଜାଗାରୁ ତଳେ ଲକ୍ଷ୍ୟ କରିକି ଏଇ ପତାକା ପାଖକୁ ଆସିବାକୁ ଚାହୁଁଥିଲୁ। ଅଲରେଡ଼ି ଆମେ ସେ ପତାକାରେ ବି ପହଞ୍ଚି ଯାଇଛୁ। ସେଠୁ ଏବେ ଫେରୁଛୁ। ପାଖାପାଖି 50% ପାହାଡ଼ ଆମେ ଓହ୍ଲେଇ ସାରିଲୁଣୁ। ଏବେ ଆଉ 50% ଅଛି ଓହ୍ଲେଇବା ପାଇଁ। ଏବେ ଆମେ ଯିବା ତଳକୁ ନା ଆଉ କ'ଣ କହିବାକୁ?
ନାଇଁ, ଯିବା।
ଆସ। ଚାଲି ଚାଲି ପୁରା।
ଗ୍ୟାସ୍ ମରିଗଲାଣି। ଭାଇଟା ମୋତେ କାହିଁ ଡାକିକି ଆଣୁଥିଲା। କିନ୍ତୁ କ'ଣ ଭାଇ ଉପରେ ରାଗୁଛ ନା ଖୁସି ହଉଛି ଏଭଳିଆ ଜାଗାକୁ ଆସିକି?
ଏଠୁ କେମିତି ଯିବା? ପାହାଡ଼ରେ ସମସ୍ତେ କିଛି ନାଁ ଲେଖିଛନ୍ତି, ମିକୁ, ଆଲୋକ। ବାଡ଼ି ନା ସେ କୋଉଥିରେ ଲେଖିଛନ୍ତି ଭଗବାନ ଜାଣନ୍ତି। ସାଇଜ ଲେଖିଛନ୍ତି। ଆସ, ଆମେ ଯିବା। ଅଲରେଡ଼ି ନା ଭାଇ, ଏଇଭଳିଆ ଜାଗାରେ ଯିବା। ହଉ, ଠିକ୍ ଅଛି। କାହ୍ନା, ତୁ ସବୁବେଳେ ଆଗରେ ନା? ଜୀବନକୁ କେତେ ଭୟରେ। ଓହୋ, ଭାଇ କେତେ ଆଗରେ। ରେକର୍ଡ ମୋଡରେ ଅଛି। ଏଇ ଜାଗା ଜାଗା ନାଁ କଣ? ପାଣ୍ଡବ ହେଉଛନ୍ତି କିଏ? ସେଇଟା ହିଁ ମନେ ନଥିବ। ପାଣ୍ଡବଙ୍କ ନାଁ କୁହ। କହୁନା, ପାଣ୍ଡବ ଭାଇ ଜୁମ୍ କରିକି ଦେଖିବାକୁ ଚାହୁଁଛି। ସେ ଟାୱାର ପିନ୍ଧିକି ଆଗରେ। ପାଣ୍ଡବ କେତେ ଭାଇ ଥିଲେ? ପାଞ୍ଚ ଭାଇ। ସେମାନଙ୍କ ନାମ? ନାମ ଭାଇ ମୁଁ ତ ଜାଣିନି, କାହ୍ନା ଜାଣିଥିବ। ଭାଇକି ପଚରାଯିବ। ଅର୍ଜୁନ, ଭୀମ, ଯୁଧିଷ୍ଠିର, ଇଏ ହେଲେ ପଞ୍ଚ ପାଣ୍ଡବ।
ଯାହା ଭାଇ, ନିଜର ବହୁତ ନଲେଜ ଏତେ ଏ ବିଷୟରେ। ଏସବୁ ଜିନିଷ ଜାଣିବା କଥା। ଏସବୁ ଜିନିଷ ହେଉଛି ଆମ ଓଡ଼ିଶାର କଳା କୀର୍ତ୍ତି। ଏବେ ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଏ ଭାଇ, ଆମେ ତଳେ ପହଞ୍ଚିଗଲୁ। ଆମେ ଯାଇଥିଲୁ ସେପଟେ, ଫେରିଲୁ ଏପଟେ। ଦେଖନ୍ତୁ ଭାଇ, ଏଇ ସବୁ ପାହାଡ଼ ଆମେ ପୁରା ଫେରିଲୁ ଏବେ 300 ଫୁଟ ଉଚ୍ଚରୁ। ଏବେ ଆମେ ଯିବୁ। ଏପର୍ଯ୍ୟନ୍ତ କିଛି ଖାଇନୁ, ସକାଳୁ ଆସିକି ଏପର୍ଯ୍ୟନ୍ତ କିଛି ଖାଇନୁ। ଘରେ ଯାହା ଖାଇଥିଲୁ ଖାଇବା ମିଳିଲାନି ରାସ୍ତାରେ। ଅଲରେଡ଼ି ଟାଇମ୍ ହେଇଗଲାଣି, 3:30 ହେଇଗଲାଣି। ଏବେ ଆମେ ଯିବୁ, ରାସ୍ତାରେ ଅଳ୍ପ କିଛି ଖାଇବୁ, ତାପରେ ଘରକୁ ଯିବା।
ଯାଉଛୁ ସାଙ୍ଗମାନେ, ଏବେ ଘରକୁ ଫେରୁଛୁ। ପାଥପୁର ଗାଁରୁ ଏବେ ବାହାରିଲୁ।